ବିରାଟଙ୍କୁ ମୋ ସହ ତୁଳନା କର ନାହିଁ। ମୁଁ ଯାହା କରିଛି ତାଙ୍କ ଠାରୁ ଏକଦମ ଭିନ୍ନ। ଟ୍ରଫି ଜିତିବା ପରେ ଏମିତି ବୟାନ ଦେଲେ ସ୍ମୃତି ମାନ୍ଧନା। ଚଳିତ ବର୍ଷ ୱିମେନ୍ ପ୍ରିମିୟର ଲିଗ୍ରେ ଚାମ୍ପିୟନ ହୋଇଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ପ୍ରଥମ ଥର ପାଇଁ ଆରସିବିକୁ ଏଭଳି ଉପଲବ୍ଧି ଭେଟି ଦେଇଛି ମହିଳା କ୍ରିକେଟ ଟିମ୍। ଆଉ ଆରସିବିର ଏହି ଐତିହାସିକ ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଅଧିନାୟକ ସ୍ମୃତି ମାନ୍ଧନା। ସ୍ମୃତିଙ୍କ ଦକ୍ଷ ଅଧିନାୟକତାରେ ମହିଳା ଟିମ୍ ଚମତ୍କାର ପ୍ରଦର୍ଶନ କରି ଡବ୍ଲ୍ୟୁପିଏଲ୍ ଦ୍ୱିତୀୟ ସିଜନର ଟାଇଟଲ ନିଜ ନାଁରେ କରିପାରିଛି। ଲଗାତାର ଦ୍ୱିତୀୟ ଥର ପାଇଁ ଫାଇନାଲରେ ପ୍ରବେଶ କରିଥିଲା ଦିଲ୍ଲୀ କ୍ୟାପିଟାଲ୍ସର ଡବ୍ଲ୍ୟୁପିଏଲ୍ ଟିମ୍। ଦିଲ୍ଲୀକୁ ମାତ୍ ଦେଇ ଏହି ବିଜୟ ହାସଲ କରି ଚର୍ଚ୍ଚାରେ ରହିଛି ଆରସିବି। ଟ୍ରଫି ଜିତିବା ପରେ ସ୍ମୃତି ମାନ୍ଧନାଙ୍କୁ ବିରାଟ କୋହଲିଙ୍କ ସହ ତୁଳନା କରାଯାଉଛି। ଆରସିବିର ଆଇପିଏଲ୍ ଟିମ୍ ଗତ 16ଟି ସିଜିନରେ ଯାହା କରିପାରିନାହାନ୍ତି, ମାତ୍ର ଦୁଇଟି ସିଜିନରେ ତାହା କରି ଦେଖାଇଛି ଆରସିବି ଡବ୍ଲ୍ୟୁପିଏଲ୍ ଟିମ୍। ତେଣୁ ସୋସିଆଲ ମିଡିଆରେ ଏନେଇ ଆଇପିଏଲ୍ ଟିମ୍କୁ ଅନେକ ଟ୍ରୋଲ ମଧ୍ୟ କରାଯାଉଛି। ବିରାଟ କୋହଲି ଅନେକ ବର୍ଷ ଧରି ଆରସିବିର ଅଧିନାୟକ ରହିଥିବା ସତ୍ତ୍ୱେ ସେ ଆରସିବିକୁ ଗୋଟିଏ ବି ଟ୍ରଫି ଜିତାଇ ପାରିନାହାନ୍ତି। ସ୍ମୃତି ମାନ୍ଧନାଙ୍କ ନେତୃତ୍ୱରେ ଡବ୍ଲ୍ୟୁପିଏଲ୍ ଦ୍ୱିତୀୟ ସିଜନରେ ମହିଳା ଟିମ୍ ଏହା କରି ଦେଖାଇଥିବାରୁ ଏନେଇ ଅଧିନାୟକ ସ୍ମୃତି ମାନ୍ଧନାଙ୍କୁ ଖୁବ୍ ପ୍ରଶଂସା କରାଯାଉଛି। ତେବେ ଏନେଇ ସ୍ମୃତି ମାନ୍ଧନାଙ୍କୁ ପ୍ରଶ୍ନ କରାଯିବାରୁ ସେ କହିଛନ୍ତି କି ଭାରତ ପାଇଁ ବିରାଟ ଯାହା ହାସଲ କରିଛନ୍ତି ତାହା ଉଲ୍ଲେଖନୀୟ। କୌଣସି ଟାଇଟେଲ ସହ ତାର ତୁଳନା କରାଯାଇପାରିବ ନାହିଁ। ଟ୍ରଫି ବା କୌଣସି ଟାଇଟେଲ ଜିତିବା ଭିନ୍ନ କଥା, ଆଉ ବିରାଟ ଯାହା କରିଛନ୍ତି ତାହା ଏକଦମ ଭିନ୍ନ। ତେଣୁ ସେ ଯାହା ହାସଲ କରିଛନ୍ତି ଏବଂ ମୁଁ ମୋ କ୍ୟାରିୟରରେ ଯେଉଁଠି ଅଛି ତାକୁ ତୁଳନା କରିବା ଠିକ୍ ନୁହେଁ ବୋଲି ମୁଁ ଭାବୁଛି ବୋଲି କହିଛନ୍ତି ସ୍ମୃତି ମାନ୍ଧନା। ତେବେ ସ୍ମୃତି ମାନ୍ଧନାଙ୍କ ଏଭଳି ଉତ୍ତର ଆପଣଙ୍କୁ କେତେ ଭଲ ଲାଗିଲା, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।